ସୁପ୍ରଭାତ ପିଲାମାନେ। ପିଲାମାନେ, ଭାଷା ବିକାଶ କାଳାଂଶକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା, ଆସ ଆମେ ପଢ଼ିବା ଭାଗ 2 ବହିରୁ। ମୁଁ କିଛି ଚିତ୍ରର ପରିଚୟ କରାଇବି, ତାପରେ ଶବ୍ଦ, ଶବ୍ଦ ନୁହଁ, ଆମେ ଶବ୍ଦର ପରିଚୟ ପାଇସାରିଛନ୍ତି, ଏବେ ବାକ୍ୟର ପରିଚୟ ପାଇବା। ବର୍ତ୍ତମାନ ଦେଖ, ମୁଁ ଏଇ ଭାଗ 2 ବହିଟା ରଖିଛି। ଏଇ ଭାଗ 2 ବହି ତୁମମାନଙ୍କ ପାଖରେ ଥିବ, ତୁମେ ବାହାର କରିବ ଆଉ ଏଇ ଚିତ୍ର ଗୁଡ଼ିକୁ ଚିହ୍ନିବ, ତାପରେ ବାକ୍ୟ ଗୁଡ଼ିକୁ ପଢ଼ିବ। ବର୍ତ୍ତମାନ ମୁଁ ଚିତ୍ରକୁ ପ୍ରଭା ଭଉଣୀଙ୍କ ମାଧ୍ୟମରେ ଏଇ କାଳାଂଶଟିକୁ କରୁଛି। ପ୍ରଭା ଭଉଣୀ, ମୁଁ ଏଠି ଚାରିଟା ଚିତ୍ର ରଖିଛି, ହେଲା? ମୁଁ କ'ଣ ରଖିଛି ଏଇଠି?
ଚାରିଟା ଚିତ୍ର।
ଚାରିଟା ଚିତ୍ର ରଖିଛି। ଏଇ ଚିତ୍ର ଗୁଡ଼ିକୁ ମୁଁ ପରିଚୟ କରିଦେଉଛି, ତାପରେ ତୁମେ କ'ଣ କରିବ, ସେଟାକୁ ପଢ଼ିବ ଆଉ ଚିହ୍ନିକି ମୋତେ ମଧ୍ୟ କହିବ, ହେଲା? ଏଇ ପ୍ରଥମ ଚିତ୍ରଟି ଆମେ ପଢ଼ିବା କ'ଣ ନା, ଭାଇ ଜଣକ ଭାଇ ଖେଳୁଛି।
ଭାଇ ଖେଳୁଛି।
ହରି, ଏ ଗୋଟେ ପିଲାଟେ ବସିକି ପଢ଼ୁଛି, ତା ନାଁ ହେଲା ହରି। ଆମେ ତାକୁ କହିବା କ'ଣ? ହରି ପଢ଼ୁଛି।
ହରି ପଢ଼ୁଛି।
ଏଠି ଆମର ଅଛି କୁକୁର ଭୁକୁଛି।
କୁକୁର ଭୁକୁଛି।
ଛେଳି ଶୋଇଛି।
ଛେଳି ଶୋଇଛି।
ଏ ଚିତ୍ର ଗୁଡ଼ିକ ଦେଖିଲ, ମୁଁ ବି ପଢ଼ିଲି, ତା ଶବ୍ଦ ବାକ୍ୟ ଗୁଡ଼ିକ ମୁଁ ପଢ଼ିଲି, ଦେଖିପାରୁଛ? ଏବେ ପୁଣି ଥରେ କ'ଣ କରିବା, ସେ ଚିତ୍ର ଗୁଡ଼ିକୁ ଚିହ୍ନିବା। ପ୍ରଥମ ଚିତ୍ରରେ ଅଛି କ'ଣ ନା, ଭାଇ ଖେଳୁଛି, ହରି ପଢ଼ୁଛି କହିବା।
ଖେଳୁଛି। ହରି ପଢ଼ୁଛି।
କୁକୁର ଭୁକୁଛି।
କୁକୁର ଭୁକୁଛି।
ଛେଳି ଶୋଇଛି।
ଛେଳି ଶୋଇଛି।
ବର୍ତ୍ତମାନ ଚିତ୍ର ଗୁଡ଼ିକ ଆମେ ଚିହ୍ନିଲେ। ବର୍ତ୍ତମାନ କ'ଣ କରିବା, ସେଇ ଚିତ୍ରର ବାକ୍ୟ ଗୁଡ଼ିକୁ ଆଣିକି ତା ପାଖରେ ମୁଁ ଲଗେଇବି ଆଉ ପଢ଼ିକି ପୁଣି ଶୁଣେଇଦେବି। ତୁମେ ପଢ଼ିବ ଆଉ ସେ ବାକ୍ୟ ଗୁଡ଼ିକୁ ଚିହ୍ନିବ, ହେଲା? ପ୍ରଥମେ ଆମର ଅଛି ଭାଇ ଖେଳୁଛି। ଭାଇ ଖେଳୁଛିର ତାର ବାକ୍ୟ ଗୋଟେ ଲଗେଇଦେଲି। କ'ଣ ଲେଖିଲି ଦେଖ, ଲେଖା ହେଇଛି ଭାଇ ଖେଳୁଛି।
ଭାଇ ଖେଳୁଛି।
ହେଲା। ତାପରେ ଆମେ ପଢ଼ିବା, ଏଠି ଅଛି ହରି ପଢ଼ୁଛି। ହରିର ବାକ୍ୟ ଆଣିକି, ହରି ପଢ଼ୁଛି ବାକ୍ୟ ଆଣିକି ଲଗେଇବା। ଦେଖିପାରୁଛ ବଡ଼ ବଡ଼ ଅକ୍ଷରରେ କେମିତି ଲେଖା ହେଇଛି, ହରି ପଢ଼ୁଛି।
ହରି ପଢ଼ୁଛି।
ବର୍ତ୍ତମାନ ତଳ ଚିତ୍ରକୁ ଆସିବା। ଏଠି କୁକୁର ଭୁକୁଛି। ଆମେ କୁକୁର ଭୁକୁଛିର ବାକ୍ୟଟିକୁ ଆଣିକି ଏଠି ରଖିବା। ଦେଖିପାରୁଛ, କୁକୁର ଭୁକୁଛି।
କୁକୁର ଭୁକୁଛି।
ବର୍ତ୍ତମାନ ଏଠି କ'ଣ ହେଇଥିଲା, କି ଚିତ୍ର କହିଥିଲି ଏଇଟା?
ଛେଳି ଶୋଇଛି।
ବର୍ତ୍ତମାନ ସେଇ ଛେଳି ଶୋଇଛି ବାକ୍ୟଟିକୁ ଆଣିକି ଏଠି ଲଗେଇବା, ହେଲା? ଦେଖିପାରିଲ କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଲି। ତାହେଲେ ପୁଣି ଥରେ ଆମେ ପଢ଼ିବା, ସେ ବାକ୍ୟ ଗୁଡ଼ିକୁ ପଢ଼ିବା, ହେଲା? ଆଙ୍ଗୁଳି ଦେଇକି ପଢ଼, ମୁଁ କହିଦେଉଛି। ଭାଇ ଖେଳୁଛି।
ଭାଇ ଖେଳୁଛି।
ହରି ପଢ଼ୁଛି।
ହରି ପଢ଼ୁଛି।
କୁକୁର ଭୁକୁଛି।
କୁକୁର ଭୁକୁଛି।
ଛେଳି ଶୋଇଛି।
ଛେଳି ଶୋଇଛି।
ହେଲା, ବାକ୍ୟ ଗୁଡ଼ିକ ଚିହ୍ନି ପାରିଲ? ବାକ୍ୟ ଗୁଡ଼ିକୁ ସବୁ ପଢ଼ି ପାରୁଛ? ଏବେ ମୁଁ କ'ଣ କରିବି, ବାକ୍ୟ ଗୁଡ଼ିକୁ ମୁଁ ତଳକୁ ତଳ ସଜେଇ ଦେବି, ତୁମେ ଚିତ୍ର ଆଣିକି ସେ ବାକ୍ୟ ପାଖରେ ଥୋଇବ, ହେଲା?
ଆଜ୍ଞା।
ପ୍ରଭା ଭଉଣୀ, ଦେଖ, ମୁଁ ଏବେ ବାକ୍ୟ ଗୁଡ଼ିକୁ ସଜେଇକି ରଖିଲି। ତୁମେ କ'ଣ କରିବ, ତା ପାଖରେ ଆଣିକି ଚିତ୍ର ଆଣିକି ରଖିବ, ହେଲା? ହରି ପଢ଼ୁଛି, ସେଇ ଚିତ୍ରଟାକୁ ଆଣିକି ତା ପାଖରେ ରଖିବା।
ହରି ପଢ଼ୁଛି।
ହଁ, ତାପରେ ଭାଇ ଖେଳୁଛି ଅଛି, ଭାଇ ଖେଳୁଛିର ଚିତ୍ର ଆଣିକି ରଖିବା ସେଠି।
ଭାଇ ଖେଳୁଛି।
ହଁ, ତାପରେ କ'ଣ ରଖିଛି ମୁଁ?
ତାପରେ କୁକୁର ଭୁକୁଛି।
କୁକୁରର ଚିତ୍ର ଆଣିକି ଲଗେଇବା, ଭୁକିବା ଚିତ୍ର। ହଁ, ତାପରେ କ'ଣ ଅଛି?
ତାପରେ ଛେଳି ଶୋଇଛି।
ଛେଳିର ଚିତ୍ର ଆଣିକି ରଖିବା। ଦେଖିପାରିଲ କେମିତି ଛେଳି ଶୋଇଛି? ହେଲା, ଏବେ ଜାଣିପାରିଲ, ଶବ୍ଦ ବାକ୍ୟର ପରିଚୟ ପାଇପାରିଲ ଆଉ ଚିତ୍ରର ମଧ୍ୟ ପରିଚୟ ପାଇପାରିଲ। ଆସ ଆମେ ପଢ଼ିବା ଭାଗ 2 ବହିରେ ଏଇ ଚିତ୍ର ଓ ବାକ୍ୟ ଗୁଡ଼ିକ ଲେଖା ହେଇଛି। ପିଲାମାନେ ତାକୁ ପଢ଼ି ଅଭ୍ୟାସ କରିବ। ରହିଲି, ଧନ୍ୟବାଦ।